ଚନ୍ଦ୍ରଶେଖରପୁର ଶ୍ରୀବିହାର ଅଞ୍ଚଳରେ ମହିଳାଙ୍କ ମୃତ୍ୟୁ ଘଟଣାରେ ତଦନ୍ତ। ଅଟକ ମହିଳାଙ୍କ ବନ୍ଧୁ ଶଶାଙ୍କ ଚନ୍ଦ୍ରବଂଶୀଙ୍କର ଲାଏ ଡିଟେକ୍ସନ ଟେଷ୍ଟ ହେବ। ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛି ପୋଲିସ। ଗତକାଲି ଶ୍ରୀବିହାର ସ୍ଥିତ ଏକ ଆପାର୍ଟମେଣ୍ଟର 3 ମହଲାରୁ ପଡ଼ି ଜିଜ୍ଞାସା ମିଶ୍ର ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମହିଳାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ପୋଲିସ ଜିଜ୍ଞାସାଙ୍କ ପୁରୁଷ ବନ୍ଧୁ ଶଶାଙ୍କଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, କ'ଣ ରହିଛି ପୋଲିସର ପ୍ରତିକ୍ରିୟା?
ଦେଖନ୍ତୁ ବିକ୍ରମ, ଏଇଠି ସୂଚନା ଦେବା ପାଇଁ ଚାହିଁବି ଯେ ଗତ ଗୁରୁବାର ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ସ୍ଥିତ ଶ୍ରୀବିହାର ପରମେଶ୍ୱର ଆପାର୍ଟମେଣ୍ଟର 301 ସିରେ ରହୁଥିବା ଜିଜ୍ଞାସା ମିଶ୍ର ଏବଂ ତାଙ୍କ ବନ୍ଧୁ ଶଶାଙ୍କ ଚନ୍ଦ୍ର ବଂଶୀ, ସେମାନେ 3 ଦିନ ଧରି ଥିଲେ ଏବଂ ସେଇ ବାଲକୋନିରୁ ପଡି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡିଛି। ପରିବାର ଲୋକ ଏହାକୁ ହତ୍ୟା ଅଭିଯୋଗ କହିଛନ୍ତି। ଏ ନେଇ ଥାନାରେ ମଧ୍ୟ, ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଆକାରରେ ଦାୟର କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଶଶାଙ୍କ ତାଙ୍କ ଝିଅଙ୍କୁ ଉପରୁ ଠେଲି ମାରି ଦେଇଥିବା ଯାହା ପୋଲିସ ଡାଏରୀରେ ସେମାନେ ଉଲ୍ଲେଖ କରିଛନ୍ତି। ତେବେ ଏ ନେଇ ପୋଲିସ ତାଙ୍କୁ ଅଟକ ରଖି ଶଶାଙ୍କକୁ ପଚରା ଉଚରା ଜାରି ରଖିଛି ଏବଂ ଆଜି ଯାହା ପୋଲିସ ସୂତ୍ରରୁ ଜଣାପଡିଛି, ତାଙ୍କର ପଲିଗ୍ରାମ ଟେଷ୍ଟ ହେବ ଏବଂ କେଉଁ ଆଧାରରେ ସିଏ ଜଣେ ଜିଜ୍ଞାସା ମିଶ୍ର ଜଣେ ବିବାହିତ ମହିଳା ଥିଲେ ଏବଂ ଶଶାଙ୍କ ମଧ୍ୟ ବିବାହିତ ଥିଲେ, କେଉଁ ଆଧାରରେ 3 ଦିନ ଧରି ଗୋଟିଏ ଆପାର୍ଟମେଣ୍ଟରେ ଥିଲେ, କଣ ଥିଲା, କାହିଁକି ହେଲା, ଏ ପୁରା ଘଟଣାକୁ ପୋଲିସ ତଦନ୍ତ କରୁଛି। ଆଉ ସେ ନେଇ ଶଶାଙ୍କକୁ ସେମାନେ ପଲିଗ୍ରାମ ଟେଷ୍ଟ କରିବେ, କେଉଁ ଆଧାରରେ ତାଙ୍କର ହତ୍ୟା କରାଯାଇଛି ବା ତାଙ୍କ ସହିତ ସମ୍ପର୍କ କଣ ଥିଲା, କାହିଁକି ହେଲା ବା ତାଙ୍କର ମୃତ୍ୟୁର କାରଣ କଣ, ପୁରା ଦିଗକୁ ସେ ତର୍ଜମା କରୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡିଛି। ବିକ୍ରମ।
ଦୁଷ୍ମନ୍ତ, କଣ କହୁଛନ୍ତି ଜିଜ୍ଞାସାଙ୍କ ପରିବାର ଲୋକେ?
ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣିଛନ୍ତି ଶଶାଙ୍କଙ୍କ ଉପରୁ ଯେ ତାଙ୍କ ଝିଅକୁ ବାଲକୋନିରୁ ଠେଲି ହତ୍ୟା କରାଯାଇଛି ଏବଂ ସେ ଜଣେ ବିବାହିତ ପୁରୁଷ, ତାଙ୍କ ସହିତ କୌଣସି ଅନୈତିକ ସମ୍ପର୍କ ଥାଇପାରେ ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏବଂ ଯୋଉଥିପାଇଁ ସେ 3 ଦିନ ଧରି କାହିଁକି ଥିଲେ ଗୋଟିଏ ଆପାର୍ଟମେଣ୍ଟରେ, ଯୋଉ ଆପାର୍ଟମେଣ୍ଟରେ 3 ଦିନ ଧରି ଥିଲେ, ଅଳ୍ପ ଦିନର ପରିଚୟ ଭିତରେ କଣ ଘନିଷ୍ଠତା ହେଲା ଯେ ସେମାନେ ଗୋଟିଏ ଆପାର୍ଟମେଣ୍ଟରେ ଥିଲେ ଏବଂ ତା ପୂର୍ବ ଦିନ ସେମାନେ ପାର୍ଟି ଆଟେଣ୍ଡ କରିଛନ୍ତି ଏବଂ କଣ ଥିଲା ପୁରା ଘଟଣାକ୍ରମର ପରିବାର ସୂତ୍ରରୁ ଯାହା ଜଣାପଡିଛି ଯେ ପରିବାର ଲୋକ କହୁଛନ୍ତି ତାଙ୍କ ଝିଅ ଜିଜ୍ଞାସା ମିଶ୍ରଙ୍କୁ ହତ୍ୟା କରାଯାଇଛି। ବିକ୍ରମ।
ଶଶାଙ୍କ କଣ କହୁଛନ୍ତି ଜିଜ୍ଞାସାଙ୍କ ବିଷୟରେ? ପ୍ରକୃତରେ ଜିଜ୍ଞାସା ତାଙ୍କର ବନ୍ଧୁ ନା ସମ୍ପର୍କୀୟ? ସେ ଜିଜ୍ଞାସାଙ୍କ ସହିତ ତାଙ୍କର ପରିଚିତ କେମିତି ହେଇଥିଲା? ଏ ନେଇ କଣ କହୁଛନ୍ତି ଶଶାଙ୍କ?
ଯାହା ଆମକୁ ସୂଚନା ଦେଇଛନ୍ତି ଶଶାଙ୍କ, ବିଶେଷ ସୂତ୍ରରୁ ଆମେ ଜାଣିଛୁ ଯେ ଶଶାଙ୍କ ଏନେଇ କୌଣସି ପ୍ରତିକ୍ରିୟା ରଖୁନଥିଲେ ମଧ୍ୟ ସେ ଯାହା ଆମେ ବିଶେଷ ସୂତ୍ରରୁ ଜାଣିଛୁ, ଗତ କିଛି ଦିନ ତଳେ ପୋଲିସ ସୂତ୍ରରୁ ଆମେ ଯାହା ଜାଣିଛୁ, ଗତ ଅଳ୍ପ ଦିନ ପୂର୍ବରୁ ତାଙ୍କ ସହିତ ତାଙ୍କର ବନ୍ଧୁତା ହେଇଥିଲା ଏବଂ ମିଳାମିଶା କରୁଥିଲେ ଏବଂ ପାର୍ଟି ବି ଆଟେଣ୍ଡ କରିଛନ୍ତି ତା ପୂର୍ବରୁ। ଏବଂ ଗୁରୁବାର ପୂର୍ବରୁ 3 ଦିନ ସେମାନେ ସେଇ ଯୋଉ ଶ୍ରୀବିହାର ସ୍ଥିତ ଆପାର୍ଟମେଣ୍ଟ 301 ସିରେ ରହିଥିବା ଗୋଟିଏ ରୁମରେ ଥିଲେ ଏବଂ ଏତେ ଅଳ୍ପ ଦିନ ଭିତରେ ଏତେ ଘନିଷ୍ଠତା କେମିତି ବଢିଲା, କାହିଁକି ହେଲା, କଣ ଥିଲା, ହୁଏତ ପ୍ରେମ ଜନିତ ସମ୍ପର୍କ ଥାଇପାରେ। ତେବେ ପ୍ରଶ୍ନ ଉଠୁଛି, ଜିଜ୍ଞାସା ମିଶ୍ର ବିବାହିତ ମହିଳା ଥିବାବେଳେ ଶଶାଙ୍କ ମଧ୍ୟ ବିବାହିତ, ତେବେ କଣ ଘନିଷ୍ଠତା ହେଲା, କାହିଁକି ହେଲା, ଏନେଇ ପୋଲିସ ତଦନ୍ତ କରୁଛି ଏବଂ ପୁରା ଘଟଣାକ୍ରମ ପୋଲିସ ତଦନ୍ତ ଯେତେବେଳେ ଆସିବ ପୁରା ଘଟଣାକ୍ରମ ଜଣାପଡିବ।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଲାଏ ଡିଟେକ୍ସନ ଟେଷ୍ଟର କଥା ଉଠିଛି, ପୋଲିସ କଣ ଆଗକୁ ଚିତ୍ର ସ୍ପଷ୍ଟ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ।